ପାହାଡ଼ି କ୍ଷେତ୍ରରେ ରହିଛି ଚୁମ୍ବକୀୟ ଶକ୍ତି। ରାସ୍ତାରେ ଆପେ ଚାଲୁଛି ଗାଡ଼ି, ତା ପୁଣି ବିନା ପେଟ୍ରୋଲ କି ଡିଜେଲରେ। ଉପରେ ଉଡ଼ୁଥିବା ବିମାନକୁ ବି ଲାଗୁଛି ଚୁମ୍ବକୀୟ ଝଟକା। ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବିଶ୍ୱର ଅନ୍ୟ କେଉଁଠି ନୁହେଁ, ଆମ ଭାରତରେ ରହିଛି ଏଭଳି ବିଚିତ୍ର ସ୍ଥାନ। ଲଦାଖ ଲେହର ପାହାଡ଼ି କ୍ଷେତ୍ରରେ ଏପରି ଚୁମ୍ବକୀୟ ଶକ୍ତି ରହିଛି, ଯାହା ଯେକୌଣସି ଗାଡ଼ିକୁ ଘଣ୍ଟା ପ୍ରତି ପ୍ରାୟ 20 କିଲୋମିଟର ସ୍ପିଡ୍ରେ ନିଜ ଆଡ଼କୁ ଟାଣୁଛି। ବିନା ପେଟ୍ରୋଲ, ଡିଜେଲ କି ଡ୍ରାଇଭରରେ କୌଣସି ଗାଡ଼ିକୁ ଏଠାକାର ରାସ୍ତା ଉପରେ ରଖିଲେ ଗାଡ଼ିଟି ଆପେ ଆପେ ଚାଲିଥାଏ। ଅର୍ଥାତ୍ ପାହାଡ଼ର ସେହି ଚୁମ୍ବକୀୟ କ୍ଷେତ୍ର ନିଜ ଆଡ଼କୁ ତାକୁ ଟାଣିଥାଏ। ଏଥିପାଇଁ ଏହାକୁ ମ୍ୟାଗ୍ନେଟିକ୍ ହିଲ୍ ବୋଲି କୁହାଯାଉଛି। ଏହି ମ୍ୟାଗ୍ନେଟିକ୍ ହିଲ୍ ଦେଇ ଉଡ଼ୁଥିବା ବିମାନକୁ ମଧ୍ୟ ଲାଗୁଛି ଚୁମ୍ବକୀୟ ଝଟକା। ସଂଖ୍ୟାଧିକ ପାଇଲଟଙ୍କ କହିବା କଥା ଯେ ଏହି ପାହାଡ଼ ଉପର ଦେଇ ପ୍ଲେନ୍ ନେଲାବେଳେ ସେମାନେ ଝଟକା ଅନୁଭବ କରନ୍ତି ଏବଂ ଏଥିରୁ ରକ୍ଷା ପାଇବାକୁ ସେମାନେ ପାହାଡ଼ ଉପର ଦେଇ ଯିବାବେଳେ ବିମାନର ଗତି ବଢ଼ାଇ ଦିଅନ୍ତି। ବୈଜ୍ଞାନିକମାନେ ଏଭଳି ଘଟଣାକୁ ସ୍ୱୀକାର କରିଛନ୍ତି ସତ, କିନ୍ତୁ ଏହା ପଛର କାରଣ ସମ୍ପର୍କରେ କୌଣସି ସ୍ପଷ୍ଟ କରିନାହାନ୍ତି। କେହି କେହି ଏହି ମ୍ୟାଗ୍ନେଟିକ୍ ହିଲ୍କୁ ଗ୍ରାଭିଟି ହିଲ୍ ବୋଲି କହିଥାନ୍ତି। କୁହାଯାଏ କି ଏହି ପାହାଡ଼ ଉପରେ ଲ ଅଫ୍ ଗ୍ରାଭିଟି ବି ଫେଲ୍ ମାରିଛି। ଲ ଅଫ୍ ଗ୍ରାଭିଟିର ନିୟମ ଅନୁସାରେ ଯଦି ଆମେ କିଛି ବସ୍ତୁକୁ ଉପରକୁ ଛାଡ଼ନ୍ତି, ତ ତାହା କିଛି ସମୟ ପରେ ପୁଣି ଥରେ ତଳକୁ ଆସିଥାଏ। କିନ୍ତୁ ଏହି ଚୁମ୍ବକୀୟ ପାହାଡ଼ ଉପରେ ଠିକ୍ ଏହାର ବିପରୀତ ଦେଖିବାକୁ ମିଳୁଛି। ଆଗକୁ ଏହା ଉପରେ ଗବେଷଣା ଅଧିକ ହେବ, ପଛର କାରଣ ଉନ୍ମୋଚିତ ହେବ। ହୋଇପାରେ ଏଠାରେ ଯୁକ୍ତିସଙ୍ଗତ କାରଣ ବାହାରିବା ପରେ ବିଜ୍ଞାନର ସେହି ଜୟଯାତ୍ରା ଆଗକୁ ଆହୁରି ଜାରି ରହିବ। ତେବେ କେବେ ସୁଯୋଗ ମିଳିଲେ ଆପଣ ଏହାର ସତ୍ୟତା ଉନ୍ମୋଚନ ପାଇଁ ନିଜେ ଲଦାଖ ଲେହର ସେହି ପାହାଡ଼ି ଚୁମ୍ବକୀୟ କ୍ଷେତ୍ରକୁ ଯିବାକୁ ଭୁଲିଯିବେନି। Bureau report, Odisha Reporter.